ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୋଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ପରମ ପାବନ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ନିବାସ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗକୁ ସେବା କରିବା ନିମନ୍ତେ ଚୁନରା ସେବକଙ୍କର ଆଗମନ ହେଇଛନ୍ତି। এই ସେବା ପତାକା ଲାଗି ସେବାକୁ ଦର୍ଶନ କରିବା ପାଇଁ ମନର ଭାବନାକୁ ଈଶ୍ୱରୀୟ ଭାବନା, ଈଶ୍ୱରୀୟ ସତ୍ତା ସହିତ ମିଶେଇ ଆମେ ଚାହିଁ ରହିଛନ୍ତି, ଆପଣମାନେ ଚାହିଁ ରହିଛନ୍ତି। ଯେଉଁ ସେବାର ଦର୍ଶନରେ ଆମେ ପ୍ରଭୁଙ୍କୁ ନିଜର କରି ପ୍ରଭୁଙ୍କର ନିଜର ହେବା। ଏ ସେବା ହିଁ ତାଙ୍କର, ସେବା ହିଁ ତାଙ୍କର। ଏକାଗ୍ର ଚିତ୍ତରେ ସମସ୍ତେ ନିରନ୍ତର ଭାବେ ଆମେ ନୀଳଚକ୍ରକୁ ଚାହିଁ ରହିଥାଉ। ନୀଳଚକ୍ରକୁ ଚାହିଁ ସେବାକୁ ଦର୍ଶନ କରି ମନର ଶ୍ରଦ୍ଧାକୁ ବୃଦ୍ଧି କରି ସଗୁଣର ରୂପକ ପରମେଶ୍ୱରଙ୍କୁ ମନେ ମନେ ଭଜନ କରି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଥାଉ ସେ ପରମାତ୍ମାଙ୍କ ପାଖରେ। ଶ୍ରଦ୍ଧା ବୁଢ଼ୀ, ଶ୍ରଦ୍ଧା ଯେତେବେଳେ ବୃଦ୍ଧି ହେଇଥାଏ ସେତେବେଳେ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଥାଉ, ଅବିଶ୍ୱାସ ଦୂର ହେଇଯାଇଥାଏ। ପରମ ଶ୍ରଦ୍ଧାର ସ୍ୱରୂପ ପ୍ରଭୁଙ୍କର ଏ ସମସ୍ତ ଦିବ୍ୟ ଦର୍ଶନ ଆମେ କରିଥାଉ। କାରଣ ସେ ହିଁ ଜଗତ ଠାକୁର ଜଗନ୍ନାଥ, ସେ ହିଁ ନାଥ, ସେ ହିଁ ଦୀନବନ୍ଧୁ, ସେ ହିଁ ଗୋବିନ୍ଦ, ସେ ହିଁ ମୁରାରୀ। ତେଣୁ ଶରଣାପନ୍ନ ଏକମାତ୍ର ଉପାୟ, ଶରଣାପନ୍ନ ଏକମାତ୍ର ଇଚ୍ଛା, ଶରଣାପନ୍ନ ଏକମାତ୍ର ପଥ ଆସିଯାଇଥାଏ ପ୍ରଭୁଙ୍କର ଏ ସେବା ଦେଖୁ ଦେଖୁ। ସେଥିପାଇଁ ତ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବାର ମନର ଗୋଟେ ସ୍ପୃହା ରହିଥାଏ। ପବନ ଦେଖୁଛନ୍ତି କାହିଁ ଏମିତି ହେଉଛି? ପବନ ତ 2 ଦିନ ହେଲା ଆମେ ଦେଖୁଛେ ଅପରାହ୍ନ ସମୟକୁ ଆକାଶ ମେଘାଚ୍ଛନ୍ନ କଳାହାଣ୍ଡିଆ। ଆଜି ଯଦିଓ ଏତେ କଳାହାଣ୍ଡିଆ ମେଘ ନାହିଁ, କିନ୍ତୁ ପବନର ଗତି ଟିକେ ତୀବ୍ରତର ରହିଛି, ଯାହା ପତାକାରୁ ଆମେ ଅନୁମାନ କରୁଛେ। ପରିବେଶ ପାଣିପାଗ ମଧ୍ୟ ତ ସେୟା ଦେଖୁଛେ। ହଠାତ୍ ପରିବର୍ତ୍ତନ ହେବ କେହି କହିପାରିବେ ନାହିଁ। ତେଣୁ ଅନନ୍ତ ଆକାଶ ତଳେ ପ୍ରଭୁଙ୍କ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନର ଯେଉଁ ଲାଭ କରୁଛେ, ସେଇ ଚକ୍ର ହେଉଛନ୍ତି ଶ୍ରୀ ନୀଳଚକ୍ର, ଚକ୍ରରାଜ ବୋଲି କୁହାଯାଏ। କାରଣ ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ମନରେ ରହିଥାଏ। ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ଦ୍ୱାରା ହିଁ ଦେବାଦିଦେବ ଜଗନ୍ନାଥଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିଥାଉ। ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେଉଁ ଅନାଦି କାଳରୁ ବିଶ୍ୱ କଲ୍ୟାଣର ବାର୍ତ୍ତା ବହନ କରି ଆସିଛନ୍ତି। ତେଣୁ ତାଙ୍କର କୃପା ଦୃଷ୍ଟି ଏ ସଂସାରରେ ରହିଛି, ସଂସାର ପ୍ରତି ରହିଛି, ଜୀବଜଗତ ପ୍ରତି ରହିଛି, ସକଳ ପ୍ରାଣୀଙ୍କ ପ୍ରତି ରହିଛି। ତେଣୁ ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ରହିଥାଏ। ଜଗନ୍ନାଥଙ୍କର ଦର୍ଶନ ଜୀବନ ଧାରା, ଜୀବନ ଶୈଳୀ ପରିବର୍ତ୍ତନ କରିଦେଇଥାଏ। ତେଣୁ ସମସ୍ତେ ଚାହାନ୍ତି ଜୀବନରେ ଥରେ ହେଉନା କାହିଁକି ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ଆଗମନ କରିଥାନ୍ତି। ଆଗମନ କଲେ ପଞ୍ଚ ଶମ୍ଭୁ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ପ୍ରଭୁଙ୍କର ଦର୍ଶନ, ପରମେଶ୍ୱର ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ଆଜି ଚନ୍ଦନ ପଟୁଆର ବାହାରିବ, ଚନ୍ଦନ ଜାତକୁ ଯିବେ, ଶିବ ମଧ୍ୟ ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଲେଣି। ଏ ଦ୍ୱାରସ୍ଥ କିଏ ନ ହୁଏ? ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ତାଙ୍କ ଦ୍ୱାର ହେଉଛି ସେଇ ସିଂହଦ୍ୱାର। ସେ ସିଂହଦ୍ୱାରକୁ ସମସ୍ତେ ହିଁ ଭରସା କରିଥାନ୍ତି। ଏ ସିଂହଦ୍ୱାରକୁ ସମସ୍ତେ ହିଁ ଆଗମନ କରିଥାନ୍ତି। ଯାହା ଦେଖୁଛେ ଶିବ ଠାକୁର ଶିବ ଶଙ୍କର କାହାର ଦ୍ୱାରକୁ ଆସୁଛନ୍ତି ନା ପ୍ରଭୁଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏ ଶଙ୍କର ହେଉଛନ୍ତି, ଆପଣ କହିବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରକୁ ସେ ପ୍ରବେଶ କରନ୍ତି ଶଙ୍କର, 22 ପାବଛରେ ରହିବେ। ଯେଉଁ ପବିତ୍ର 22 ପାବଛରେ ଭକ୍ତଟିଏ ଗଡ଼ି ଗଡ଼ି ଆସି ତାର ସକଳ ମନସ୍କାମନା ପୂରଣ କରିଥାଏ, ଯେଉଁ 22 ପାବଛରେ ଗଡ଼ି ଗଡ଼ି ତାର ସକଳ ରୋଗକୁ ନାଶ କରିଥାଏ, ସେ 22 ପାବଛରେ ଅପେକ୍ଷା କରେ ପଞ୍ଚଶମ୍ଭୁ। କାରଣ 22 ପାବଛ ତ ସଦା ସର୍ବଦା ଶମ୍ଭୁ ଅପେକ୍ଷା କରିଛନ୍ତି, ଦର୍ଶନାର୍ଥୀ ହେଇଛନ୍ତି ପ୍ରଭୁ ପରମେଶ୍ୱରଙ୍କର, କାଶୀ ବିଶ୍ୱନାଥ। 22 ପାବଛରେ ଶଙ୍କର ଅଛନ୍ତି, ତେଣୁ 22 ପାବଛରେ ପଞ୍ଚ ମହାଦେବ ବସିବେ, ଅପେକ୍ଷା କରନ୍ତି ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ତାଙ୍କ ବିମାନ ନେଇକି ଆସିବେ, ଚନ୍ଦନ ପଟୁଆରକୁ ଆସିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଏଠି ଦେବତା ଯାହାଙ୍କୁ ଅପେକ୍ଷା କରନ୍ତି ସେ ହେଉଛନ୍ତି ଦେବାଧିଦେବ, ଦେବତାଙ୍କର ସ୍ୱାମୀ ପ୍ରଭୁ ଜଗନ୍ନାଥ। ଦେବତାମାନେ ଏଠି ଅପେକ୍ଷା କରିଥାନ୍ତି, କିନ୍ତୁ ଲୋକାଚାରରେ ଯେତେବେଳେ ଆମେ ପ୍ରଭୁଙ୍କ ଦର୍ଶନାର୍ଥୀ ହେଉଛେ, କୌଣସି କାରଣବଶତଃ ଯଦି ଟିକେ ବିଳମ୍ବ ହେଇଯାଉଛି, ମନରେ ନାନା ପ୍ରକାର ଚିନ୍ତା ଆସିଯାଉଛି ନାଇଁ। ତେଣୁ ଭକ୍ତ ସଦାବେଳେ ଭକ୍ତିର ସହିତ ଅପେକ୍ଷା କରିଥାଏ। ଭକ୍ତି ମନ ଭିତରେ ଆସିବ, କେତେବେଳେ ଆସିବ ନା ଭଗବାନଙ୍କୁ ଚିନ୍ତା କରିଲେ ଭକ୍ତି ଆସିଥାଏ। ତେଣୁ ଭଗବତ ଭଜନରେ ଯେତେବେଳେ ମନକୁ ନିବେଶ କରିବେ, ସେତେବେଳେ ଶରୀର ପବିତ୍ର, ଶରୀର ସଦୁପଯୋଗ ହେଇଯିବ। ତେଣୁ ଆମେ କହୁଛେ, ପ୍ରଭୁ ମୋତେ କିଛି ଦିଅ ନ ଦିଅ, ମାନବ ଜୀବନର ସାର୍ଥକତା ମୁଁ ବୁଝିଛି, ସେ ହେଉଛି ଆଧ୍ୟାତ୍ମିକ ସୁଖ ଓ ଶାନ୍ତି। ମଣିଷ ଜୀବନର ଆଉ ସୁଖ କିଛି ନାହିଁ, ଆଉ ଶାନ୍ତି କିଛି ନାହିଁ। ଯେଉଁ ମଣିଷର ଜୀବନରେ ବା ମଣିଷ ଜୀବନ ଭିତରେ ତାର ଆଧ୍ୟାତ୍ମିକ ସୁଖ ପାଇଲା, ଶାନ୍ତି ପାଇଲା, ତାର ଆଉ କିଛି ଦରକାର ନାହିଁ। ତେଣୁ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନଙ୍କ ଠାରୁ ସେ ବିମୁଖ ଅଛି ବା ଭଗବାନ ଅସନ୍ତୋଷ ଅଛନ୍ତି। ଆମେ ଚିନ୍ତାଶୀଳ ହେଇଯାଉ, ଚିନ୍ତାଗ୍ରସ୍ତ ହେଇଯାଉ। ଯେତେବେଳେ ଚିନ୍ତା ଆମକୁ ଘାରିବ, ଚିନ୍ତା ପ୍ରବେଶ କରିବ, ଜାଣିବା ଭଗବାନ ଅସନ୍ତୋଷ ଅଛନ୍ତି। ଚାଲିଛି ପ୍ରଭୁଙ୍କର ଦଧିନଉତିରେ ତାଙ୍କର ସେବକ, ଚୁନରା ସେବକ ପତାକା ଗଣ୍ଠିଲାଟିକୁ ତଳକୁ ଆଣିବା ପାଇଁ ଚେଷ୍ଟା ଆରମ୍ଭ କଲେଣି। ତେଣୁ ଏସବୁ ହିଁ ଆମେ ଦର୍ଶନ କରୁଛେ। ତେଣୁ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ଅସନ୍ତୋଷ ଅଛନ୍ତି ଏବଂ ସେ ଚିନ୍ତାକୁ, ଦୁଃଖକୁ ନାଶ କରିବା ଭଗବାନଙ୍କ ଶରଣକୁ ଗଲେ। ଭଗବାନଙ୍କ ଶରଣକୁ ଗଲେ ଚିନ୍ତା, ଦୁଃଖ ନାଶ ଯିବ। ଏବଂ ସମସ୍ତେ କହି ସମସ୍ତଙ୍କର ଇଚ୍ଛା ଭଗବତ ପ୍ରାପ୍ତି ହେବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। କେତେବେଳେ ଜୀବ ଭଗବାନଙ୍କର ନିକଟତର ହେଇଯାଏ, କେତେବେଳେ ଭଗବାନ ମିଳନ୍ତି, ନା ଯେତେବେଳେ ଅହଙ୍କାର ଶୂନ୍ୟ ହେଇଯିବା। ଅହଙ୍କାର ଥିବା ପର୍ଯ୍ୟନ୍ତ ଭଗବାନ ମିଳନ୍ତି ନାହିଁ। ଅହଙ୍କାର ଥିବା ପର୍ଯ୍ୟନ୍ତ ଭଗବାନ ମିଳନ୍ତି ନାହିଁ। ତେଣୁ ଆମେ କହୁଛେ ଭଗବାନଙ୍କ ବଳ ଅମିତ, এই ବିଶ୍ୱାସ ଉଦ୍ଧାର କରେ। ତେଣୁ ସଦା ସର୍ବଦା ଈଶ୍ୱରଙ୍କ ପ୍ରତି ସମର୍ପିତ, ଈଶ୍ୱରଙ୍କ ପ୍ରତି ଶରଣାପନ୍ନ ଭାବ ଆମେ ରହିବ। ତେଣୁ ସଦା ସର୍ବଦା ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଗଲେ ସର୍ବ ଭୟ ଦୂର ହେଇଯାଇଥାଏ। ଆଉ ସର୍ବ ଭୟ ମନରୁ ଦୂର ହେଲେ ସ୍ପଷ୍ଟବାଦୀ ହୁଏ, ସତ୍ୟ ତାର ସର୍ବଦା ସେ ସତ୍ୟ ପଥରେ ଯାଇଥାଏ, ସତ୍ୟକୁ ଅନ୍ୱେଷଣ କରିଥାଏ, ସତ୍ୟବାଦୀର ଭୟ କେବେ ନଥାଏ। ତେଣୁ ଆମେ କହିଛେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିବା କେମିତି? ହରିକଥା ଶ୍ରବଣରେ ଭଗବତ ଶ୍ରଦ୍ଧା ବଢ଼େ। ହରିକଥା ଶ୍ରବଣରେ ଭଗବତ ଶ୍ରଦ୍ଧା ବଢ଼ିଥାଏ। ତେଣୁ ସତସଙ୍ଗ, ବିବିଧ ଭଜନ କୀର୍ତ୍ତନ, ହରିନାମ, ହରିକଥା, ପତାକା ଖୋଲା ଚାଲିଛି, ଉଲାଗି ଚାଲିଛି। ଯେଉଁ ପତାକାକୁ ବାନ୍ଧନ୍ତି ସେଇ ପତାକାକୁ ଖୋଲିବେ। ଇଏ ହେଉଛି ତାଙ୍କର ଦୈନନ୍ଦିନ ସେବା। ତେଣୁ ହରିକଥା ଶ୍ରବଣରେ ଭଗବତ ଶ୍ରଦ୍ଧା ବଢ଼େ ଏବଂ ନିତ୍ୟ ପ୍ରତିଦିନ ପ୍ରଭୁଙ୍କର ଏଇ ସେବାକୁ, ଧ୍ୱଜାବନ୍ଧା ସେବାକୁ ଦେଖିଲେ ଭଗବତ ଶ୍ରଦ୍ଧା ବଢ଼େ। ତେଣୁ ସଦାଚାର ଦ୍ୱାରା ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି। ସଦାଚାର ଭାବ ମନରେ, ଭାବନାରେ ଏ ସଦାଚାର ଭାବ ଯେତେବେଳେ ଆସିବ, ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ କହୁଛେ ପ୍ରଭୁ ଆପଣଙ୍କର କରୁଣା, ଆପଣଙ୍କର କୃପାରୁ ହିଁ ମୁଁ ଆଧ୍ୟାତ୍ମିକ ସୁଖ ଶାନ୍ତି ପାଇବି। ତେଣୁ ମନକୁ ପବିତ୍ର, ମନକୁ ଶୁଦ୍ଧି କରିବା ପାଇଁ, ଚିତ୍ତକୁ ଶୁଦ୍ଧି କରିବା ପାଇଁ ସଦାବେଳେ ଶୁଦ୍ଧତା ପବିତ୍ରତା ରଖିବା ହିଁ ଈଶ୍ୱରଙ୍କର କୃପା। ସଦାବେଳେ ସତ୍ୟ କହିବା, ସତ୍ୟ ଭାଷଣ ମାନବତାର ପରମ ଲକ୍ଷଣ। ତେଣୁ ଆମେ କହିଛେ ଦୃଷ୍ଟି ପବିତ୍ର, ପଦନ୍ୟାସ, ବସ୍ତ୍ର ପବିତ୍ର, ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ର ଥିବ ନିତ୍ୟ। ଦୃଷ୍ଟି ପବିତ୍ର, ପଦନ୍ୟାସ, ବସ୍ତ୍ର ପବିତ୍ର, ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ର ଥିବ ନିତ୍ୟ। ନୀଳଚକ୍ର ଉପରେ ଚଢ଼ି ଯାଇଛନ୍ତି। ଧ୍ୱଜା ବନ୍ଧା ସେବା ସମୟରେ କେଉଁ କେଉଁ ସ୍ଥାନରେ ତାଙ୍କର ପତାକା ବନ୍ଧାଯିବ, କେଉଁ କେଉଁ ସ୍ଥାନରେ କିଭଳି ଭାବରେ ଯିବାକୁ ହବ, ସେ ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରତ୍ୟହ ପ୍ରତିଦିନ ଏ ସେବାକୁ ସେ ଚୁନର ସେବକ ହିଁ କରିଥାନ୍ତି। ତେଣୁ ଆମେ କହୁଛେ ପ୍ରଭୁ ଭଗବାନଙ୍କ ସହ ନିତ୍ୟ ସମ୍ପର୍କ ଯେତେବେଳେ ଯୋଡ଼ିବେ ବା ଭଗବାନଙ୍କ ସହ ଯୋଡ଼ି ହେଇଗଲେ ସଂସାର ବହୁ ଦୂରକୁ ଚାଲିଯାଏ। ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ତେଣୁ ସେଇ ଭଗବତ ପ୍ରାପ୍ତିରେ ସଦା ସର୍ବଦା ମନକୁ ନିବେଶ କରିବା, ଲଗେଇବା। ଭଗବତ ପ୍ରାପ୍ତିରେ ମନ ଲଗେଇବା ଅପେକ୍ଷା ନିଜେ ଲାଗିଲେ ଯଥାଶୀଘ୍ର ଫଳ ପ୍ରାପ୍ତି ହୁଏ। ତେଣୁ ଏପଟେ ଦେଖୁଛେ ଆମେ ସେବା, ଏପଟେ ଦେଖୁଛେ ଅନନ୍ତ ଆକାଶକୁ ଟିକେ ଅନୁଭବ କରିଛେ, ପାଗକୁ ଦେଖିବାକୁ, ପାଗକୁ ଚିନ୍ତା କରିବାକୁ ପଡୁଛି, ଭରସା ରହୁନି। ହଠାତ୍ ଖରା ରହୁଛନ୍ତି, ହଠାତ୍ ପାଗ ବଦଳି ଯାଉଛି। ତେଣୁ ଭକ୍ତର ଭଗବାନ ଭକ୍ତାଧୀନ, ଭଗବାନ ଭକ୍ତ ବତ୍ସଳ, ଭଗବାନ ହରି, ଏକଥା ଆମେ କହୁଛେ।
ତେଣୁ ଭକ୍ତ ହେଲେ ହିଁ ଭକ୍ତି ହୁଏ, ଭକ୍ତ ହେଲେ ଭକ୍ତି ହୁଏ। ଭକ୍ତି କଲେ ବା ଭକ୍ତି ହେଲେ ଭକ୍ତ ହୁଏ ନାହିଁ। ଯିଏ କେବେ ହେଲେ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ସେ ହିଁ ଭକ୍ତ। ବିଭକ୍ତ ହେବନି, ସଦାଯୁକ୍ତ ହେଇକି ଥାଏ ଭଗବାନଙ୍କ ସହିତ। କେତେବେଳେ କିଏ ନା ନିତ୍ୟ ନିରନ୍ତର ସବୁ ସମୟରେ, ଯେଉଁ କୁହାଯାଏ ଶୟନ ସପନେ ଜାଗରଣେ, ସବୁ ସମୟରେ ଭଗବାନଙ୍କ କଥା ଚିନ୍ତା କରୁଥାଏ। ତେଣୁ ସେଇ ହେଉଛି ଭକ୍ତ। ଭକ୍ତ ସଙ୍ଗ, ସତସଙ୍ଗ, ସନ୍ତ ସଙ୍ଗ। ଯଦି ଭକ୍ତଙ୍କ ସହିତ ଆପଣ ମିଶିବେ, ଜଣେ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କୁ ବିଶ୍ୱାସ କରେ, ସଦାବେଳେ ଦିଅଁ ଦେବତାଙ୍କର ଚିନ୍ତା ତାର ଥାଏ, ସଦାବେଳେ ଆଧ୍ୟାତ୍ମିକତା ଭାବନା ତା ମନ ଭିତରେ ଥାଏ, ସେଭଳି ବ୍ୟକ୍ତିତ୍ୱଙ୍କ ସହିତ ମିଶିବେ ଆପଣ, କ'ଣ ହେବ? କ'ଣ ହେଇଥାଏ ନା ମନର ଆତ୍ମସନ୍ତୋଷ ବୃଦ୍ଧି ପାଇଥାଏ। ସତସଙ୍ଗ ଯାଆନ୍ତି ଆପଣ, ଯେଉଁଠି ହେଉଛି ସତସଙ୍ଗ କରିବାକୁ ପ୍ରାୟ ଇଚ୍ଛୁକ ବ୍ୟକ୍ତିତ୍ୱ ମାନେ ରହିଥାନ୍ତି, ଯେଉଁଠି ସତସଙ୍ଗ ହେବ ସେ ଯିବେ। ସନ୍ଥମାନେ ଆସୁଛନ୍ତି, ସନ୍ଥଙ୍କ ସଙ୍ଗ କରିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ଥାଏ। କ'ଣ ପାଇଁ ନା ଯେଉଁମାନେ ଭକ୍ତ ସଙ୍ଗ, ସତସଙ୍ଗ, ସନ୍ଥ ସଙ୍ଗ କରିଥାନ୍ତି, ସନ୍ତୋଷ ବୃଦ୍ଧିର କାରଣ ହୋଇଥାଏ। ତେଣୁ ସତସଙ୍ଗ ଯେତେବେଳେ ବସିବେ, ଅନୁଭବ ଶକ୍ତିର ବୃଦ୍ଧି। ଯେଉଁମାନେ ସତସଙ୍ଗକୁ ଯାଆନ୍ତି ବା ସତସଙ୍ଗ କରନ୍ତି, ଅନୁଭବ ଶକ୍ତିର ବୃଦ୍ଧି ତାଙ୍କର ହେଇଥାଏ ଏବଂ ଅନୁଭବ ଶକ୍ତିର ବୃଦ୍ଧି ସଙ୍ଗେ ସଙ୍ଗେ ଅମରତ୍ୱ ପ୍ରାପ୍ତି, ସର୍ବ ଦୁଃଖର ବିନାଶ ମାର୍ଗ ପାଇଯାଆନ୍ତି। ସତସଙ୍ଗରେ ବାଟ ମିଳିଯାଏ, ସନ୍ଥ ସଙ୍ଗରେ ମଧ୍ୟ ମାର୍ଗ ମିଳିଯାଏ। ସଦ୍ଗୁରୁ ସତ୍ସନ୍ଥ ସେ ମାର୍ଗ ଦେଖେଇଦେବେ। ସମାଧାନ ଏବଂ ଦୁଃଖର ବିନାଶ ପାଇଁ ମଧ୍ୟ ସେ ମାର୍ଗ ଖୋଲିଦେବେ, ବତେଇ ଦେଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ, ସତସଙ୍ଗ ଜୀବନରେ ଯଦି ଆସୁଛି, ସତସଙ୍ଗ କରନ୍ତୁ। ଜୀବନରେ କେବେ ଯଦି ସତସଙ୍ଗର ସୁଯୋଗ ଆସୁଛି, ସତସଙ୍ଗକୁ ହାତଛଡ଼ା କରନ୍ତୁ ନାହିଁ। ଜୀବନରେ ଯେବେ ଯଦି ଭକ୍ତ ସଙ୍ଗ ଆସୁଛି, ଗୋଟେ ଈଶ୍ୱର ବିଶ୍ୱାସୀ ଧର୍ମପରାୟଣ ବ୍ୟକ୍ତି ଆପଣଙ୍କ ସହିତ କିଛି ଆଳାପ କରିବାକୁ ଚାହୁଁଛି ବା ଆଳାପ କରୁଛି, ତା ସହିତ ସେ ଆଳାପରେ ନିଜକୁ ସାମିଲ କରନ୍ତୁ। କିଛି ସମୟ ସେଇ ବ୍ୟକ୍ତିଙ୍କ ପାଖରେ ଦିଅନ୍ତୁ, ଦେଖିବେ ଆପଣଙ୍କର ସନ୍ତୋଷ ବୃଦ୍ଧି ହେବ, ମନର ଶାନ୍ତି, ଆତ୍ମର ଆତ୍ମସନ୍ତୋଷ ଯେଉଁ କୁହାଯାଏ। ଯଦି ଜୀବନର ଆତ୍ମସନ୍ତୋଷ ନାହିଁ, ଜୀବନରେ ଶାନ୍ତି ନାହିଁ, ଜୀବନରେ ସୁଖ ନାହିଁ, ତାହେଲେ କିଛି ନାହିଁ। କେଉଁ ସୁଖ ନା ଆଧ୍ୟାତ୍ମିକ ସୁଖ, ଆଧ୍ୟାତ୍ମିକ ଶାନ୍ତି। ମଣିଷ ଜୀବନର ସାର୍ଥକତା ହୁଏ ଆଧ୍ୟାତ୍ମିକ ସୁଖ ଶାନ୍ତିରେ। ସେ ଆଧ୍ୟାତ୍ମିକତା ସୁଖ ବା ଆଧ୍ୟାତ୍ମିକ ସୁଖ ଶାନ୍ତି କେଉଁଠି ଆସିବ? ସତସଙ୍ଗ, ସନ୍ତସଙ୍ଗ, ସତସଙ୍ଗ, ଭକ୍ତ ସଙ୍ଗ ସବୁ। କାହିଁକି ସତସଙ୍ଗ ଯିବେ, କାହିଁକି ସନ୍ଥ ସଙ୍ଗ କରିବେ ନା ଅନୁଭବ। କାହାକୁ? ପରମେଶ୍ୱର ପରମାତ୍ମାଙ୍କର ଅନୁଭବ। ଅନୁଭବ କରିବାର ଶକ୍ତି ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ନାଇଁ, ଚୁନୁରା ସେବକ ଜଣେ ଆଗୁଆ ଯିଏ ଯାଇଥିଲେ, ସିଏ ତାଙ୍କର ଉଲାଗି କରିବା ପରେ ଏବେ ଯାଇ ଅଁଳା ବେଢ଼ାରେ ତଳେ ଦେଖୁଛି ଆହୁରି ଦୁଇ ଜଣ ଚୁନରା ସେବକ ଉପସ୍ଥିତ ଅଛନ୍ତି। ତଳୁ ଗଲେ ସିଏ ଭକ୍ତମାନଙ୍କର ପତାକାକୁ ନେଇ, ଭକ୍ତମାନଙ୍କର ପତାକାକୁ ଧରି ସେ ତଳୁ ଗଲେ ଏବଂ ଗଣ୍ଠିଲା ଯେତେବେଳେ ଯାଉଛି, ପତାକାର ଭାର ରହିଛି, ଓଜନ ରହିଛି, ଗଣ୍ଠିଲାର ଓଜନ। ଏ ଗୋଟିଏ ପତାକା ନୁହେଁ କି, ଅନେକ ପତାକା, ଅନେକ ପତାକା ଆସୁଥିବାରୁ ସେମାନେ ଏ ପତାକା ଗଣ୍ଠିଲା କରିବାକୁ ତାଙ୍କୁ ପଡ଼ୁଛି, ଯାହାଫଳରେ ନେବାକୁ ସୁବିଧା ହେଇଥାଏ। କୌଣସି ଭକ୍ତ ମନରେ କଷ୍ଟ ହେଇନଥାଏ, ମୋ ପତାକା ବନ୍ଧା ଗଲା ନାହିଁ ବୋଲି। ସବୁ ପ୍ରଭୁଙ୍କ ଇଚ୍ଛା। ଶିକୁଳା ମାର୍ଗରେ ଓହ୍ଲେଇ ଆସୁଛନ୍ତି। ପ୍ରଥମେ ଯାଇଥିବା ଚୁନରା ସେବକ ଏବଂ ଅନ୍ୟମାନେ ଅଛନ୍ତି, ସେ ମଧ୍ୟ ତାଙ୍କର ସେବା ସ୍ଥାନକୁ ଯିବେ। ଆମେ ସତସଙ୍ଘର ଭିତରେ ରହୁଥିଲେ, ସନ୍ଥ ସଂଘର ଭିତରେ ରହୁଥିଲେ, ଜାଣୁଥିଲେ, ଭକ୍ତ ସଂଘର ଭିତରେ ରହୁଥିଲେ। କାହିଁକି ନା ଯେଉଁ ଅନୁଭବ, କାରଣ ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ। ପ୍ରତ୍ୟେକ ମଣିଷ କିଛି ନା କିଛି ଅନୁଭବ କରେ। ଗୋଟେ ରାତ୍ର ଅନ୍ଧକାର ରାତ୍ରରେ ଯାଉଛନ୍ତି, ଭୟର ଅନୁଭବ ହେଉଛି ଆପଣଙ୍କୁ। ଗୋଟିଏ କୌଣସି ଦେବତାଙ୍କର ମନ୍ଦିରକୁ, ଦେବାଳୟକୁ ଯାଉଛନ୍ତି, ଶିବ ମନ୍ଦିର ଦେବାଳୟ ଯାଆନ୍ତୁ କି ବିଷ୍ଣୁ ମନ୍ଦିର ଯାଆନ୍ତୁ କି ଶକ୍ତି ମନ୍ଦିର ଯାଆନ୍ତୁ, ସେଠି କିଛି ଅନୁଭବ କରୁଛନ୍ତି। ସେ ଅନୁଭବ ଶକ୍ତି ହିଁ ଭଗବାନ ଦେଇଛନ୍ତି। ସେ ଶକ୍ତିର ବୃଦ୍ଧି କରିବେ କେମିତି ନା ସତସଙ୍ଗରୁ। ସେ ଶକ୍ତିର ଅନୁଭବ ଶକ୍ତି, ଯଦି ଯାହାର ଅନୁଭବ ନାହିଁ ତା ଜୀବନର ସଫଳତା ନାହିଁ, ନିରର୍ଥକ ହେଇଯିବ, ଜୀବନ ନିରର୍ଥକ ହେଇଯିବ ଅନୁଭବ କରିବେନି ଯଦି। ତେଣୁ ଅନୁଭବରେ ସବୁକିଛି। ପତାକା ଗଣ୍ଠିଲାଟିଏ ଯାଉଛନ୍ତି, ଚୁନରା ସେବକ ଉପରେ ରହି ତାଙ୍କର ପତାକା ଗଣ୍ଠିଲାଟିକୁ ନେଉଛନ୍ତି। ଆମେ ଅନୁଭବ କରୁଛେ, ଅନୁଭବ ଏଠି ସୃଷ୍ଟି ହେଉଛି। ସେ କ'ଣ ଅନୁଭବ ଆମର ହେଉଛି, କିଭଳି ଭାବରେ ସେ ପତାକା ଗଣ୍ଠିଲାକୁ ନେଉଛନ୍ତି। ଶୀର୍ଷ ଭାଗରେ ତାଙ୍କର ଦଧିନଉତି ତଳେ ଠିଆ ହେଇକି ତାଙ୍କର ସେବାରତ ରହିଛନ୍ତି ଚୁନରା ସେବକ। ଆମର ଅନୁଭବ ହେଉଛି କିଭଳି ଭାବରେ ସେ ସ୍ଥାନରେ ସେ ରହିଛନ୍ତି। ତେଣୁ ଅନୁଭବ ଶକ୍ତି ଭଗବାନଙ୍କ ପ୍ରଦତ୍ତ ଏବଂ ଅନୁଭବ ଶକ୍ତିର ବୃଦ୍ଧି କେବଳ ହେଇଥାଏ ସତସଙ୍ଗ, ଭକ୍ତସଙ୍ଗ, ସନ୍ଥସଙ୍ଗ। ଏବଂ ଅନୁଭବ ଯଦି ଶକ୍ତି ବୃଦ୍ଧି ହେଇଥାଏ, ଅମରତ୍ୱ ପ୍ରାପ୍ତି, ସର୍ବ ଦୁଃଖର ବିନାଶ, ସବୁ ସମୟ ପାଇଁ ଜ୍ଞାନଦୀପର ପ୍ରକାଶ, ଅନ୍ଧକାର ନାଶ। ଆଉ ଜଣେ ମହାଦେବ ତାଙ୍କର ଆଗମନ କଲେ ପ୍ରଭୁଙ୍କ ଶ୍ରୀମନ୍ଦିରକୁ। କାରଣ ଶିବ ଆଗୁଆ ଯିବେନି କି ବିଷ୍ଣୁ ଆଗୁଆ ଯିବେନି, ଏକାଠି ଯିବେ। କଥା ହେଇଛନ୍ତି। ହରି କହିଛନ୍ତି ହରଙ୍କୁ, ତୁମେ ଆସିଲେ ଏକାଠି ଯିବା। ହର କହିଛନ୍ତି ହରିଙ୍କୁ, ଅପେକ୍ଷା କରିଥିବ, ଆମେ ଯାଇ ପହଞ୍ଚିବୁ ତୁମ ମନ୍ଦିରରେ। ତେଣୁ ଇଏ ହରିହରଙ୍କର କଥା ଚାଲିଛି। ହରିହରଙ୍କର ଲୀଳା ଇଏ କ୍ଷେତ୍ର, ହରିହରଙ୍କର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଜଣଙ୍କ ପରେ ଜଣେ ଶଙ୍କର ଭଗବାନ ତାଙ୍କର ଅରୁଣ ସ୍ତମ୍ଭ ଚକଡ଼ାକୁ ଆସି 22 ପାବଚ ଦେଇ ସେଇ 22 ପାବଚରେ ଅଟକିବେ, 22 ପାବଚରେ ବସିବେ। ଛତ୍ରୀଧାରୀ ସେବକ ଧଳା ଛତ୍ରୀଟିଏ ମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କର ଏ ପଟୁଆରକୁ ଦେଖିବାର ମନର ଗୋଟିଏ ଆଗ୍ରହ ଆସିଥାଏ, ସେ ପଟୁଆର ଚନ୍ଦନ ପଟୁଆର, ଚନ୍ଦନ ପଟୁଆରରେ ଦର୍ଶନରେ ବି ପ୍ରଭୁଙ୍କର ଯେକୌଣସି ବିଜୟ ଯାତ୍ରାର ଦର୍ଶନ କଲେ ବି ସର୍ବ ଦୁଃଖର ବିନାଶ ହୋଇଥାଏ। ଭକ୍ତମାନେ ଆଜି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ହେଉଛନ୍ତି ନୀଳଚକ୍ରକୁ ଦର୍ଶନ କରି। କେବଳ ତାଙ୍କର ଦୁଃଖ ହରଣ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଦୁଃଖ ବିନାଶ କରିବା ପାଇଁ ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଭକ୍ତ ଦୁଇ ହାତକୁ ଟେକି ସମର୍ପିତ ହେଇ, ପ୍ରଭୁ ହେ ବଳିଆର ଭୁଜ, ହେ ପରମେଶ୍ୱର, ଏକମାତ୍ର ତୁମେ ହିଁ ଆମର ସର୍ବସ୍ୱ। ଏପଟେ ଆଉ ଦୁଇ ଶମ୍ଭୁ, ପ୍ରାୟତଃ ପଞ୍ଚ ମହାଦେବ ଆଗମନ କରିଗଲେ। ଭକ୍ତମାନେ ସେଇ ଚନ୍ଦନ ପଟୁଆରକୁ ଦର୍ଶନ କରିବା ସହିତ ପତାକା ଲାଗିର ଦର୍ଶନ କରୁଛନ୍ତି। ତିନି ମହାଦେବଙ୍କର ଆଗମନ ହେଲା। ହଁ, କାରଣ ଇଏ ଦୁଇ ମହାଦେବ ଶଙ୍କର ଆସିଛନ୍ତି, ଆଗରୁ ଆସିଥିଲେ। ଇଏ ମହାଦେବ ହେଉଛନ୍ତି ମହାଦେବ, ଦେବଦେବ ମହାଦେବ, ତାଙ୍କୁ ମହାଦେବ କୁହାଯାଏ। ତେଣୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଏଠି ସର୍ବଦେବତାଙ୍କୁ ଦର୍ଶନ ମିଳିଥାଏ। ଯେତେବେଳେ ଭକ୍ତଙ୍କ ମେଳରେ ମହାଦେବ ଯାଉଛନ୍ତି, ଭକ୍ତମାନେ ନିଜକୁ ସେତିକି ଧନ୍ୟ ନିଜକୁ କରୁଛନ୍ତି ଯେ ଯାହା ହଉ ଆଜି ଗୋଟିଏ ସ୍ଥାନରେ ଠିଆ ହେଲୁ, ଏଭଳି ସ୍ଥାନରେ ଯେ ପଞ୍ଚ ମହାଦେବଙ୍କର ଦର୍ଶନ ଆମେ ପାଇଲୁ। ତିନି ମହାଦେବ ମନ୍ଦିର ଭିତରକୁ ପ୍ରବେଶ କଲେ, ଦୁଇ ମହାଦେବ ବାହାରେ ରହିଗଲେ। ପଚାରିବେ କାହିଁକି? କିଏ କହିବ ୟାର ଉତ୍ତର? ୟାର ଉତ୍ତର କିଏ କହିବ? ତିନି ମହାଦେବ ଗଲେ, 22 ପାବଚରେ ଅପେକ୍ଷା କରିଛନ୍ତି, ଦୁଇ ମହାଦେବ ସିଂହଦ୍ୱାରରେ ରହିଲେ।
ଆପଣ କହିବେ କାହିଁକି? ତାର ଉତ୍ତର କେହି ଦେଇପାରିବେନି, କେବଳ ମହାଦେବ ଦେବେ। ସେ ହିଁ ଜାଣିଛନ୍ତି କାହିଁକି ସେ ଏଠି ଅଟକିଲେ, ସିଏ କାହିଁକି 22 ପାବଛକୁ ଗଲେ। ହାତ ଯୋଡ଼ି ଭକ୍ତମାନେ ସମର୍ପିତ, ଆମେ ଯେଉଁ କହୁଥିଲେ ସମର୍ପଣ ହେଇଛନ୍ତି, ସମର୍ପିତ ହେଇଛନ୍ତି କାହିଁକି, ପ୍ରଣାମ କରୁଛନ୍ତି କାହିଁକି? ପ୍ରଭୁ ଆମକୁ ଆପଣ ଟିକେ କରୁଣା କୃପା କରନ୍ତୁ, ଆମକୁ ଆପଣ ଟିକେ ନିଜର କରନ୍ତୁ, ମୋ ମନରେ ଟିକେ ଭକ୍ତି ଦିଅନ୍ତୁ, ମୋ ମନରେ ଟିକେ ଶ୍ରଦ୍ଧା ଦିଅନ୍ତୁ। ସେ ଶ୍ରଦ୍ଧା ଯେମିତି ଆପଣଙ୍କ ପାଇଁ ହେବ, ଆଉ ସେ ଶ୍ରଦ୍ଧାରେ ମୁଁ ଆପଣଙ୍କ ସହିତ ସଦା ସର୍ବଦା ଆପଣଙ୍କର ଭାବନା ଚିନ୍ତନରେ ରହିବି। କେତେ କ'ଣ ମାଗୁଣି କିଏ ମାଗିବାକୁ ଆସିଥାଏ, ଆଖିର ଲୁହ ଥାଏ, ଗୋଟେ ଆନନ୍ଦର ଲୁହ ଆଖିରେ ଆସେ। ଏଠି ଗୋଟେ ଆନନ୍ଦର ଅଶ୍ରୁ ଆଖିରେ ଆସିଥାଏ, କାରଣ ନଥିବ, ଆଖିରେ ଲୁହ ଆସିବ। ସେ ହେଉଛି ଭାବ, ସେ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସେ ହେଉଛି ପ୍ରଭୁଙ୍କ ପ୍ରତି ବା ପ୍ରଭୁଙ୍କର କୃପା କରୁଣା। ହନୁମାନ ମହାରାଜଙ୍କୁ ମାଳ ପ୍ରଦାନ କରୁଛନ୍ତି ହନୁମାନ ମହାରାଜ, ଭକ୍ତ ରାଜ। ଏପଟ କ'ଣ ଉପରୁ ଗୋଟିଏ ପତାକା ଗଣ୍ଠିଲା, ସିଏ ଶୂନ୍ୟରୁ ଆସିଲା। ହଁ, ଶୂନ୍ୟରୁ ପ୍ରଭୁ ଲୀଳା କରନ୍ତି, ମହାଶୂନ୍ୟରେ ପ୍ରଭୁ ଲୀଳା କରନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଉପରିଭାଗ, ଶ୍ରୀମନ୍ଦିର ଉପରିଭାଗକୁ ଦେଖିଲେ ସେ ମହାଶୂନ୍ୟ ନୁହେଁ ତ ଆଉ କ'ଣ? ଅନନ୍ତ ଆକାଶକୁ ଯେତେବେଳେ ଦେଖିବେ, ଶୂନ୍ୟତାର ମହାଶୂନ୍ୟତାର ଅନୁଭବ ଆମକୁ ହୁଏ। ତେଣୁ ସମଗ୍ର ଆକାଶ ତଳେ, ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଇଏ ନିବାସ ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ ଆମେ କହିଲେ ସର୍ବ ଦୁଃଖର ବିନାଶ ହେଇଥାଏ ଆଳତି ଦର୍ଶନ କଲେ। ଭକ୍ତଙ୍କର ଆଳତି ଦର୍ଶନର ଭାବକୁ, ଅନୁଭବକୁ ଆପଣ ଦେଖିବେ କିଭଳି ଭାବରେ ଜୟ ଜୟକାର, ହୁଳହୁଳି, ହରିବୋଲ, କର୍ପୂର ଆଳତି। ଭକ୍ତଙ୍କର ଗୋଟିଏ ଜୟ ଜୟକାର ଧ୍ୱନି ମଧ୍ୟ ଅତ୍ୟନ୍ତ ମନ ପବିତ୍ରତା ଲାଗିଥାଏ। ସେ ପରିବେଶକୁ ଯିବେ। କର୍ପୂର ଆଳତି ବଢ଼ିବା ପରେ ସେଇ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଆଉ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ ଚନ୍ଦନ ପଟୁଆର। କାହିଁକି ଶୀଘ୍ର ଆମେ କହିଲେ, ଖୁବ୍ ଶୀଘ୍ର କାହିଁକି କହିଲେ? ମହାଦେବ ଆସିଗଲେଣି ତାଙ୍କ ଦ୍ୱାରରେ। ଦ୍ୱାରସ୍ଥ ଯଦି ମହାଦେବ ହେଇଯାଆନ୍ତି, ପ୍ରଭୁ ଆଉ ବିଳମ୍ବ କରନ୍ତିନି। ଦେଖିବେ ତୁରନ୍ତ ବାହାରି ପଡ଼ିବେ, ଖୁବ୍ କମ୍ ସମୟରେ ଚନ୍ଦନ ପଟୁଆରର ଆପଣ ଦର୍ଶନ କରିବେ। ତେଣୁ ଭକ୍ତ କାହାକୁ ଦର୍ଶନ କରୁଛନ୍ତି ନା ପ୍ରଭୁଙ୍କର ଭକ୍ତଙ୍କୁ, ପ୍ରଭୁଙ୍କର ଦାସକୁ ଦର୍ଶନ କରୁଛନ୍ତି। ଆମେ କହିଲେନି ଭକ୍ତ ସଙ୍ଗ ହେଲେ ଅନୁଭବ ଶକ୍ତି ବୃଦ୍ଧି ହେବ। ଏ ଭକ୍ତ କିଏ ନା ଭକ୍ତଙ୍କର ରଜା ଯିଏ ହନୁମାନ। ଆଜି ଭକ୍ତରାଜଙ୍କୁ ଦର୍ଶନ କରୁଛନ୍ତି କେବଳ ଅନୁଭବ ଶକ୍ତିର ବୃଦ୍ଧି ପାଇଁ, ନିଜର ଭକ୍ତିଭାବର ବୃଦ୍ଧି ପାଇଁ। କାରଣ ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ମନରେ ଆପଣଙ୍କର ଭକ୍ତି ଆସୁନଥିବ, ହନୁମାନଙ୍କୁ ଉପାସନା କରନ୍ତୁ, ହନୁମାନଙ୍କର ସିନ୍ଦୁର ଲଗାନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ, ଦେଖିବେ ଆପେ ଆପେ ଆପଣ ଭଗବାନଙ୍କର ହେଇଯିବେ। ହନୁମାନଙ୍କୁ ଯିଏ ପୂଜା କରିବ, ହନୁମାନଙ୍କୁ ଦର୍ଶନ କରିବ, ସିଏ ଭଗବାନଙ୍କର ହେଇଯିବ। କାରଣ ତାଙ୍କ ପାଇଁ ହନୁମାନ ଯାଇ ତାଙ୍କ ସ୍ୱାମୀ, ତାଙ୍କ ଭଗବାନଙ୍କୁ କହୁଥିବେ, ପ୍ରଭୁଙ୍କୁ କହୁଥିବେ, ପ୍ରଭୁ ଇଏ ମୋତେ ଆପଣଙ୍କ କଥା କହୁଥିଲା। ତେଣୁ ହନୁମାନଙ୍କୁ ଧରିଲେ, ଭକ୍ତରାଜଙ୍କୁ ଧରିଲେ ଭକ୍ତ ହେଇଯିବେ। ସେଇଥିପାଇଁ କୁହାଯାଏ ଭକ୍ତ ସଙ୍ଗ। ଭକ୍ତ ସଙ୍ଗ, ଭକ୍ତ ଯିଏ ତାର ସଙ୍ଗ ହେବେ। ଶିକୁଳା ଆଳତି ବଢ଼ିବା ପରେ, କର୍ପୂର ଆଳତି ବଢ଼ିବା ପରେ ପ୍ରଣାମ କରିକି ଶିକୁଳା ମାର୍ଗକୁ ଆଦରି ନେବାକୁ ପଡ଼ିବ। ଏ ପ୍ରତ୍ୟହ ପ୍ରତିଦିନର ତାଙ୍କର ଯାତ୍ରା, ଇଏ ଦିନକର ଯାତ୍ରା ନୁହେଁ। ପ୍ରତ୍ୟହ ପ୍ରତିଦିନର ବଞ୍ଚିଥିବା ଯାଏଁ ଏ ତାଙ୍କର ଯାତ୍ରା। ତାଙ୍କ ପୂର୍ବଜମାନେ ଏଇ ଲୁହାର ପଥର, ଲୁହାର ଶିକୁଳି ମାର୍ଗରେ ନୀଳଚକ୍ର ନିକଟକୁ ଯାଉଥିଲେ, ଏମାନେ ଯାଉଛନ୍ତି, ଏମାନଙ୍କର ଉତ୍ତରାଧିକାରୀମାନେ ମଧ୍ୟ ଏଇ ମାର୍ଗରେ ଯିବେ। କାରଣ ଇଏ ତାଙ୍କର ବଂଶାନୁକ୍ରମିକ ସେବା। ସେବା ତ ନିଶ୍ଚିତ ରହିବ, ପ୍ରଭୁଙ୍କର ସେବା ଇଏ।
ତେଣୁ ସେବା କରିବା, ସେବକ କୂଳରେ ଜନ୍ମ ହେବା ଏ ପ୍ରଭୁଙ୍କ ସ୍ୱୀକୃତ। ଭକ୍ତମାନେ ପ୍ରଣାମ ମୁଦ୍ରାରେ ରହୁଛନ୍ତି। କାରଣ କହିଲେ, ପ୍ରଭୁ, ଏ ତ୍ରିତାପରୁ ଆପଣ ହିଁ ଉଦ୍ଧାର କରିବେ। ନୀଳଚକ୍ରକୁ ଚାହିଁଦେଲେ ଆଖିର ପଲକ ପଡ଼ିନଥାଏ। କାହିଁକି ନା ଈଶ୍ୱରଙ୍କର ଚିନ୍ତା ଆସିଥାଏ। ଭଗବାନଙ୍କର ଚିନ୍ତା ଆସିଲେ ଭୋକ, ଶୋଷ, ନିଦ ସବୁକିଛି ହଜିଯାଏ। ତାହା ହିଁ ଧ୍ୱଜାବନ୍ଧା ସମୟ ବେଳେ ଆମେ ସ୍ୱଳ୍ପ ସମୟ ପାଇଁ ଅନୁଭବ କରିଥାଉ। ଭକ୍ତଙ୍କର ଭାବନା ଭିତରେ, ଭକ୍ତଙ୍କର କ୍ରିୟା ଭିତରେ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ। ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ ଯେ ଭକ୍ତ ସମାଜକୁ ସଂକେତ ଦେଉଛନ୍ତି, ପ୍ରଭୁଙ୍କ ଛଡ଼ା ସଂସାରରେ କେହି ନାହିଁ। ଯଦି ଶରଣାପନ ସମର୍ପଣ ହେଇଯିବେ, ଶରଣାଗତ ହେଇଯିବେ ଏବଂ ହରିନାମ ତୁଣ୍ଡରେ ଧରି ହରିବୋଲ ଟିକେ, ହୁଳହୁଳି ଟିକେ ଦେଉଥିବେ, ପ୍ରଭୁ ପ୍ରସନ୍ନ ହେଇଯିବେ। ଭକ୍ତ ମଧ୍ୟ ତାହା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତ ସଦା ଚେଷ୍ଟିତ ସଦା। ଆହା, ଛୋଟିଆ ଶିଶୁଟିଏ ହାତ ଟେକି ଦେଇଛି, ମୁଣ୍ଡରେ ହାତ ଥୋଇ ଦେଇଛି, ଆଉ ହାତ ତାର ମୁଣ୍ଡରୁ କାଢୁନି। ତାକୁ ଇଏ କ'ଣ ବୁଝିଛି? ଇଏ କ୍ଷେତ୍ର ବୁଝିଛି ନା କ୍ଷେତ୍ର ରାଜଙ୍କୁ ବୁଝିଛି ନା ଭକ୍ତ ରାଜଙ୍କୁ ବୁଝିଛି ନା ଚକ୍ରରାଜଙ୍କୁ ବୁଝିଛି? ଇଏ କେବଳ ବୁଝିଛି ଶୂନ୍ୟତାକୁ। ହାତ କାଢୁନି, ହାତକୁ ଛନ୍ଦିକି ଗୋଟିଏ ଭାବରେ ସେ ରହିଛି। ତାର ଅଭିଭାବକ ହାତ ପକେଇବାକୁ କହିଲେ ମଧ୍ୟ ସିଏ ନାରାଜ। ଏସବୁ କ୍ରିୟା ତାଙ୍କ ଭିତରେ କିଏ ରହିଛନ୍ତି? ସେଇ ପ୍ରଭୁ। ଜ୍ଞାନୀ ଭିତରେ ପ୍ରଭୁ, ଅଜ୍ଞାନୀ ଭିତରେ ପ୍ରଭୁ। ତେଣୁ ଶିଶୁ ହେଲେ ମଧ୍ୟ ଅଜ୍ଞାନ ଶିଶୁ ଆମେ କହୁଛେ, ଅଜ୍ଞାନତାକୁ ଜ୍ଞାନ ପ୍ରଦାନ କରନ୍ତି କିଏ? ସେ ପ୍ରଭୁ ନା। ଆଜି ସେ ଅଜ୍ଞାନ ଅଛି, ଅଜ୍ଞାନ ଶିଶୁ ଅଛି, କାଲି ଜ୍ଞାନ ପାଇବ, ଭଗବାନ ହିଁ ଜ୍ଞାନ ପ୍ରଦାନ କରିବେ। ତେଣୁ ଆମେ କହୁଛେ ସର୍ବଦୁଃଖର ବିନାଶ ହେଉଛି ପ୍ରଭୁଙ୍କର ଶରଣାପନ୍ନ। ସବୁ ସମୟ ପାଇଁ ଜ୍ଞାନଦୀପର ପ୍ରକାଶ ହେଉଛି ପ୍ରଭୁଙ୍କର ଶରଣାପନ୍ନ ଏବଂ ଜୀବନର ଅନ୍ଧକାର ନାଶ ହେଉଛି ଶରଣାଗତ ଏବଂ ନରକାଗ୍ନିରୁ ବଞ୍ଚିତ, ପାପତ୍ରୟରୁ ମୁକ୍ତି। ନରକାଗ୍ନି କୁହାଯାଏ, ନରକାଗ୍ନିରୁ ବଞ୍ଚିତ, ପାପତ୍ରୟ ତ୍ରିତାପରୁ ମୁକ୍ତି ମିଳିଥାଏ ପ୍ରଭୁଙ୍କ ଶରଣାପନ୍ନକୁ ଗଲେ। ଏବଂ ତପ୍ତ ହୃଦୟ ଶୀତଳ, ତପ୍ତ ହୃଦୟ ଶୀତଳ ଆସିଥାଏ। ମୋହ ବୃକ୍ଷର ବିନାଶର କୁରାଢ଼ୀ ଶରଣାପନ ସମର୍ପଣ। ମୋହରୂପୀ ବୃକ୍ଷ ଯଦି ମୋହରୁ ମୃତ୍ୟୁ ନା, ଲୋଭ, ମୋହ, ଆସକ୍ତି, କାମନା, ବାସନା ଏସବୁ ଷଡ଼ ଶତ୍ରୁ ମାରିଦେବେ। ତେଣୁ ତାକୁ ଶତ୍ରୁକୁ ମାରିବା ପ୍ରଭୁଙ୍କ ଶରଣାଗତ କି ଭଜନ କରିକି ଚାଲିଛି। ଭଜନ ହାତ ଚାଲିଛି, ଆପେ ଆପେ ହାତ ଚାଲିବ। ଭଜନ ପ୍ରଭୁଙ୍କ ପାଖରେ ଭଜନ କେହି କରିବାକୁ ଆସନ୍ତିନି। ଆପେ ଆପେ ଯିଏ ଈଶ୍ୱରଙ୍କର ଭଗବାନ କରାଯାଏ, ସେ ଆପେ ଆପେ ତାର ହୃଦୟରୁ, ତାର ମନରୁ ତାର ଭଜନ ଆସିଥାଏ। ଭଜନ କରୁ ଆମେ, ଭଜୁ ଭଗବାନଙ୍କ ନାମକୁ ଭଜନ କରୁ। ଭଜୁ କି ନା ରାମ ନାମ। ନୀଳଚକ୍ର, ଯେଉଁ ଚକ୍ର, ଯେଉଁ ନୀଳଚକ୍ର, ଯେଉଁ ପ୍ରଭୁଙ୍କର ଚକ୍ରକୁ ଦେଖିଲେ ଜୀବନ ଚକ୍ରର ପରିବର୍ତ୍ତନ ଆସିଥାଏ। କାରଣ ଜୀବନ ଚକ୍ର, ଜୀବନ ଜନ୍ମଠୁ ମୃତ୍ୟୁ ଆମକୁ ଯିବାକୁ ହବ, ଏତିକି ପଥ ଅତିକ୍ରମ କରିବାକୁ ହବ। ଏ ପଥକୁ କିଏ କେତେ କେତେ ପଥ ଅତିକ୍ରମ କରିବ, ସେ ପଥ ଅତିକ୍ରମର ନିର୍ଦ୍ଦିଷ୍ଟ ମାପ କାହା ପାଖରେ ନାହିଁ। ଅର୍ଥାତ କି କେତେବେଳେ ସରିବ କାହାର କିଏ ଜାଣିଛି? କେହି ଜାଣିନାହାନ୍ତି। ମାଳାକୃତି ପତାକାକୁ ସମ୍ପୂର୍ଣ୍ଣ ଲାଲ ରଙ୍ଗର, ଲାଲି ରଙ୍ଗ। ଆଜି ରବିବାର, ତେଣୁ ସୂର୍ଯ୍ୟ ନାରାୟଣଙ୍କର ବାର। ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ସୂର୍ଯ୍ୟଙ୍କୁ ଉପାସନା କଲେ ଲାଲି ଫୁଲ ପ୍ରଦାନ କରାଯାଏ, ଲାଲି ବସ୍ତ୍ର ପ୍ରଦାନ କରାଯାଏ। ସୂର୍ଯ୍ୟଙ୍କର ଲାଲି ରଙ୍ଗ ହେଉଛି ପ୍ରସନ୍ନତା, ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ତେଣୁ ଆଜି ସେଇ ଲାଲ ରଙ୍ଗ ପ୍ରଭୁ ମାଳାକୃତି ପତାକା କରିଛନ୍ତି। ତାଙ୍କର ପତିତ ପାବନ ପତାକା ହୁଏତ ତାଙ୍କ। ଆହା, ଇଏ କ'ଣ ଚାଲିଛି? ଇଏ ଭାବରସ, ଇଏ ଭାବରସ ଯେଉଁମାନେ ପଞ୍ଚ ମହାଦେବଙ୍କ ସହିତ ଆସିଛନ୍ତି, ସ୍ୱ ବିମାନକୁ ନେଇକି ଆସିଛନ୍ତି, ସେ ଯେଉଁଠି ଅଟକିବେ ଜାଣିଛନ୍ତି, ସିଂହଦ୍ୱାରରେ ଅଟକିବାକୁ ପଡ଼ିବ, ରହିବାକୁ ପଡ଼ିବ, ରହଣି ହେବ। ତେଣୁ ଭଜନ ଚାଲିଛି। ଏ ମଉଜ, ଏ ଚନ୍ଦନ ମଉଜ, ମଉଜ କରିବା ଆନନ୍ଦ ପାଇଁ ଟିକେ, ଶାନ୍ତି ପାଇଁ ଟିକେ, ଆତ୍ମସନ୍ତୋଷ ପାଇଁ ଟିକେ, ଅନୁଭବର ଶକ୍ତିର ବୃଦ୍ଧି ପାଇଁ ଟିକେ। ଏ ଯେଉଁ ଆମେ କହୁନେ, ଯେଉଁ ଟିକେ ପୂର୍ବରୁ କହୁଥିଲେ ସତସଙ୍ଗ, ଇଏ ବି ଗୋଟିଏ ସତସଙ୍ଗ। କାହିଁକିନା ହରି କଥା ଶ୍ରବଣ, ଯେତେବେଳେ ହରି କଥା ଶ୍ରବଣ କରିବେ, ହରିଭଜନ କରିବେ, ସେତେବେଳେ ଆପଣଙ୍କର ତ୍ରିତାପ କଷ୍ଟରୁ, ତ୍ରିତାପ ପାପରୁ ମୁକ୍ତି ପାଇଯିବେ ଏବଂ ତୃପ୍ତ ହୃଦୟ ଶୀତଳ, ମୋହରୂପୀ ବୃକ୍ଷର ବିନାଶର କୁରାଢ଼ୀ ଏସବୁ। ତେଣୁ ମର୍ଦଳଟିଏ ପଖଉଜ ଆମେ କହିବା ପୁରୀ ଭାଷା ମର୍ଦଳ, ମର୍ଦଳ ବାଦନ କରି ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ସେ ସଙ୍ଗୀତ ଶ୍ରବଣ କରିବେ। କିଭଳି ଭାବରେ ତାଙ୍କର ପଙ୍କ୍ତି, କିଭଳି ଭାବରେ ତାଙ୍କର ଭଜନରତ ରହିଛନ୍ତି। ଇଏ ମହାଦେବଙ୍କ ସହିତ ଆସିଛନ୍ତି ଏମାନେ। ଯେହେତୁ ଦୁଇ ମହାଦେବ ତାଙ୍କର ସିଂହଦ୍ୱାରରେ ଅପେକ୍ଷା କରିଗଲେ, ଭକ୍ତମାନେ ମଧ୍ୟ ଦେଖନ୍ତୁ ଇଏ ନାମର ଶକ୍ତି, ଯେଉଁ ନାମର ଶକ୍ତି, ଭକ୍ତମାନେ ଯେଉଁ ଠିଆ ହେଇଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ଅଭିଭାବକ ଭଗବାନ ଭକ୍ତମାନେ ଠିଆ ହେଇଛନ୍ତି, ସିଏ ଆପେ ଆପେ ତାଙ୍କର ହାତ ଚାଲିଲା, ତୁଣ୍ଡ ଖୋଲିଲା ପ୍ରଭୁଙ୍କ ନାମରେ ଆପେ ଆପେ। କେତେ ଆନନ୍ଦରେ ବସିକି ସିଂହଦ୍ୱାରରେ ଭଜନ କରିବା, ହରିଙ୍କ ଦ୍ୱାରରେ ଭଜନ କରିବା, ହରିକଥା ଶ୍ରବଣ କରିବା, ଏ ସୌଭାଗ୍ୟ। ଚନ୍ଦନ ମୁଣ୍ଡରେ ପ୍ରଲେପ ଦିଆଯାଇଛି, କିଏ ଚିତା କରିଛନ୍ତି, ଭିନ୍ନ ଭିନ୍ନ ପ୍ରକାର ମସ୍ତକକୁ ଅନାନ୍ତୁ, କିଏ ଚିତା ଚୈତନ କରି ପାରମ୍ପରିକ ବସ୍ତ୍ର ପରିଧାନ କରି ଶୂନ୍ୟ ଗଳା ନୁହେଁ, ପ୍ରତ୍ୟେକ ଗଳାରେ ଗୋଟିଏ ଗୋଟିଏ ମାଳି ରହିଛି। ଆମର ବେକ ଶୂନ୍ୟ, ଗଳା ଶୂନ୍ୟ ହୁଏନି। ଆମର ସନାତନ ଧର୍ମ ଧାର୍ମିକ ପରମ୍ପରାରେ ଶୂନ୍ୟତା ବେକ ରହିନଥାଏ। ସୂତାଟିଏ ହେଉନା କାହିଁକି, ମାଳିଟିଏ ହେଉନା କାହିଁକି, କିଛି ତୁଳସୀ ମାଳିଟିଏ ହେଉନା, ଯେକୌଣସି ମାଳି ଏ ଗଳାରେ ରହିଥିବ, ଗଳା ଶୂନ୍ୟ କଣ୍ଠ ଶୂନ୍ୟ ହେଇନଥାଏ। ଆଉ ଗୋଟିଏ ମାଳାକୃତି ପତାକା ଏପଟେ ଖୋଲିଦେଲା। ପ୍ରଭୁଙ୍କର ସେବାକୁ ଯେତେବେଳେ ଆମେ ଦେଖୁଛେ, ଏପଟେ ଦର୍ଶନ, ଏପଟେ ଭଜନ। ଦର୍ଶନ ଭଜନରୁ ଅନୁଭବ କାହାରକୁ ନା ଭଗବାନ। ଭକ୍ତ କଥା କହୁଥିଲେ, ଭକ୍ତିଭାବ ଆସେ। ଭକ୍ତ ହରିକଥା ଶ୍ରବଣରେ ଭକ୍ତି ଆସିଥାଏ, ହରିକଥା ଶ୍ରବଣରେ ଭକ୍ତି ଆସିଥାଏ। ତେଣୁ ଭକ୍ତ ତ ଅଛନ୍ତି ଅନେକ, ନାଇଁ? ଭକ୍ତ କହିଲେ ଭକ୍ତ କେତେ ଦେବ ମହାଦେବ, ଶିବ ଠାକୁର ଦେବଦେବ ମହାଦେବ ବିମାନରେ ବସିଛନ୍ତି, ସୁସଜ୍ଜିତ ବେଶ ଶୃଙ୍ଗାର ହେଇ ମହାଦେବ ତାଙ୍କର ଅପେକ୍ଷାରତ ତାଙ୍କର ପ୍ରଭୁ। ଇଏ ତାଙ୍କୁ କହିବେ ପ୍ରଭୁ, ଇଏ ତାଙ୍କୁ କହିବେ ପ୍ରଭୁ, ଇଏ ତାଙ୍କର ଧ୍ୟାନ। ଇଏ ଶିବ ସଦାବେଳେ ଧ୍ୟାନସ୍ଥ ହୁଅନ୍ତି ବିଷ୍ଣୁଙ୍କ ପାଇଁ, ବିଷ୍ଣୁ ସଦାବେଳେ ଧ୍ୟାନସ୍ଥ ହୁଅନ୍ତି ଶିବଙ୍କ ପାଇଁ। ତେଣୁ ସେଇ ହରିହରାତ୍ମକ କ୍ଷେତ୍ର, ହରିହରଙ୍କର ଯାତ୍ରା। ଏଠି ଶୈବ ଭକ୍ତ ଅଛନ୍ତି, ବିଷ୍ଣୁ ଭକ୍ତ ଅଛନ୍ତି, ତ୍ରିଗୁଣ ଶକ୍ତି ଶକ୍ତିଙ୍କର ଭକ୍ତମାନେ ଅଛନ୍ତି। ପାରମ୍ପରିକ ବାଜା ଦେଖୁଛନ୍ତି, ବାଜା ବଜାଇବା ଗୋଟେ ଆନନ୍ଦ ଥାଏ। ଜାଗା ଘରମାନଙ୍କରେ ପଖଉଜ ବାଜେ, ଜାଗା ଘରମାନଙ୍କରେ ଦେଖିବେ ମର୍ଦଳ ପଖଉଜ, କାରଣ ସାଇଜାତର ମୁଖ୍ୟ ବାଦ୍ୟ ହେଉଛି ମର୍ଦଳ ପଖଉଜ। ରାବଣ ବାହାରିବ ପଖଉଜ। ଏ ବାଜା ଆପଣ ଦେଖିଛନ୍ତି ସାଇଜାତ ପରମ୍ପରାରେ। ଏ ସ୍ଥାନକୁ ଦେଖିଲେ, ସ୍ଥାନକୁ ଦେଖିଦେଲେ ପେଟ ପୁରିଯାଏ, ଏ ସ୍ଥାନକୁ ଦେଖିଦେଲେ ଭକ୍ତିଭାବ ଆସିଥାଏ। ଏ ସ୍ଥାନରେ ଭକ୍ତି ପରିପୂର୍ଣ୍ଣ ରହିଛି, ଏ ସ୍ଥାନରେ ଶକ୍ତି ପରିପୂର୍ଣ୍ଣ ରହିଛି। ଗୋଟେ ସ୍ୱତନ୍ତ୍ର ଗୋଟିଏ ଶକ୍ତି ଏ ସ୍ଥାନରେ ରହିଥାଏ, ନହେଲେ ଶକ୍ତି ନହେଲେ ଆକର୍ଷିତ ସମସ୍ତେ କାହିଁକି ହେଇଛନ୍ତି? କର୍ଣ୍ଣିକାକୁ ତାଙ୍କର ଯାତ୍ରା କଲେ ଏପଟେ ଚିନୁରା ସେବକ ଭକ୍ତିର ସହିତ। ଆମେ କହୁଥିଲେ ଭକ୍ତ, କାରଣ ନାରଦ ଭକ୍ତ ଥିଲେ, ଭୀଷ୍ମ ଭକ୍ତ ଥିଲେ, ଜନକ ଭକ୍ତ ଥିଲେ, ଗୋପୀ ଭକ୍ତ ଥିଲେ, ଋଷି ଭକ୍ତ ଥିଲେ, ସନ୍ନ୍ୟାସୀ ଭକ୍ତ ଥିଲେ, ପ୍ରହ୍ଲାଦ ମଧ୍ୟ ଭକ୍ତ ଥିଲେ। ସମସ୍ତେ ତ ଭକ୍ତ। ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ସମର୍ପିତ ହେଉଛନ୍ତି ପ୍ରଭୁ ଈଶ୍ୱରଙ୍କ ପାଖରେ। କାହା ପାଇଁ ନା ବିଶ୍ୱର କଲ୍ୟାଣ ପାଇଁ। ସଚରାଚର ଜଗତକୁ ଉଦ୍ଧାର କରେ ହେ ପ୍ରଭୁ। ଏ ପତାକା ହିଁ ଆପଣଙ୍କର ସ୍ୱରୂପ। ଏ ପତାକାକୁ ଉଡ଼ଉଛନ୍ତି କେବଳ ଜଗତକୁ ଉଦ୍ଧାର କରିବା ପାଇଁ।
ତେଣୁ ଜଗତ ଉଦ୍ଧାର କରିବା ପାଇଁ ଆପଣ ଯେତେବେଳେ ଉଡ଼ିছে, ସେ ପତାକାକୁ ଆମେ ପରିବର୍ତ୍ତନ କରିବାକୁ ଆପଣ ହିଁ ଆମକୁ ଅନୁମତି ଦିଅନ୍ତୁ। ସମର୍ପିତ ହେଇଯାଉଛନ୍ତି। ସମର୍ପିତ ନହେଲେ ତ କିଛି ହେବନି। ଯେକୌଣସି କାର୍ଯ୍ୟ କରିବେ, ପ୍ରଥମତଃ କୁହାଗଲା ସମର୍ପିତ। ସମର୍ପିତରେ ହିଁ ସିଦ୍ଧି ଥାଏ। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିଲେ। ସ୍ତମ୍ଭ ତଳକୁ ଆସିଲେ ପତାକା ଆସିବ, କାରଣ ଧ୍ୱଜା ସ୍ତମ୍ଭର ସର୍ବାଗ୍ରେ ରହିଛନ୍ତି ପତିତ ପାବନ ପତାକା। ପତିତ ପାବନ ପତାକାକୁ ସେ ବାନ୍ଧଣୀ ପତାକାଟିଏ ରହିଛି, ବାନ୍ଧିଛନ୍ତି। ହଠାତ୍ ହେଲେ କ'ଣ ହେଲା ଦେଖିଲେ, ଯୋଉ କିଛି ସମୟ ତାଙ୍କର ରହିଲେ, କାରଣ କିଛି ସମୟ ରହିବା ସେ ପତାକାକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ପୂର୍ବରୁ ନିଜର ସ୍ଥିରତାକୁ ସେ ଆସିଲେ। ଗଳାରେ ପତିତ ପାବନ ପତାକା ତାଙ୍କର ରଖୁଛନ୍ତି। ଧ୍ୱଜା ଶୂନ୍ୟ ପତାକା, ଧ୍ୱଜା ଶୂନ୍ୟ ସ୍ତମ୍ଭ ବୋଲି କୁହାଯାଏ। ଆମେ ଧ୍ୱଜା ସ୍ତମ୍ଭ, ଧ୍ୱଜା ବର୍ତ୍ତମାନ ସ୍ତମ୍ଭରେ ଧ୍ୱଜା ନାହିଁ। ଧ୍ୱଜାକୁ ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସେ, କିଛି ମୁହୂର୍ତ୍ତ ଆମେ କେବଳ ସ୍ତମ୍ଭକୁ ଦର୍ଶନ କରୁ, କାରଣ ଏଠି ସ୍ତମ୍ଭର ଦର୍ଶନରେ ମଧ୍ୟ ସ୍ତମ୍ଭରୁ ହିଁ ଭଗବାନ ପ୍ରକଟ ହେଇଥିଲେ। ଭଗବାନ ନୃସିଂହଙ୍କର ଆବିର୍ଭାବ ସ୍ତମ୍ଭରୁ। ପୁରୀକି ଆସିବେ ସ୍ତମ୍ଭ, ଅରୁଣ ଖମ୍ବ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଗରୁଡ଼ ଖମ୍ବ, କି କେତେ ପ୍ରକାର କହେ। ଇଏ ଧ୍ୱଜା ସ୍ତମ୍ଭ, ସ୍ତମ୍ଭ ଉପାସନା। ଆଜି ପତାକା, ପତିତ ପାବନ ପତାକା ଲାଗି ହେଲା ପରେ ସର୍ବାଗର ଯେମିତି ବନ୍ଧାଯାଏ ସେମିତି ବାନ୍ଧୁଛନ୍ତି ଏବଂ ଅନନ୍ତ ଆକାଶକୁ ତାଙ୍କର ସେଇ ପତାକାକୁ ଉଠେଇବେ। ଧ୍ୱଜା ଉଡ଼ିବ, ପତିତ ପାବନ ଧ୍ୱଜା ଉଡ଼ିବ। ଆମେ ବି ଦର୍ଶନ। ହଳଦିଆ ରଙ୍ଗର ଆଜି ପତାକା, ହଳଦିଆ ରଙ୍ଗର ପତାକା। ଏପଟେ ଧ୍ୱଜା ଦର୍ଶନ, ଏପଟେ ଦେବ ଦର୍ଶନ, ମହାଦେବ ଦର୍ଶନ, ମହାଦେବଙ୍କର ଦର୍ଶନ ଆମେ କରୁଛୁ। ସେଇ ଚୁନରା ସେବକ ମେଲାଣି ନେବେ। ଚୁନରା ସେବକଙ୍କର ମେଲାଣି ହେବ କେତେବେଳେ ନା ଯେତେବେଳେ ପୂର୍ଣ୍ଣାଙ୍ଗ କରିବେ। ପୂର୍ଣ୍ଣାଙ୍ଗ ହେଇଥାଏ ମନ୍ଦିରରେ ଧ୍ୱଜାବନ୍ଧା ସେବାକୁ ଯେତେବେଳେ ଆମେ ଦେଖିଥାଉ, ପୂର୍ଣ୍ଣତ୍ୱର ସମୟ କେତେବେଳେ ଆସେ ନା ପତିତ ପାବନ ପତାକା ବନ୍ଧାଯିବା ପରେ ଶେଷାନ୍ତରେ ସେ ପତାକା ବନ୍ଧାଯାଏ। ଓଲି ଆସିଲେ ଦଧିନଉତି ନିକଟକୁ ପ୍ରଭୁ ଆଗମନ କଲେ। ପ୍ରଭୁଙ୍କର ଆଗମନ ଏପଟେ ଦେଖନ୍ତୁ, ପ୍ରଭୁ ଆଦେଶ ଦେଇଥିଲେ, ଯାଅ ତୁମେ ପରିବର୍ତ୍ତନ, ପତାକା ପରିବର୍ତ୍ତନ କର। ପତାକାର ପରିବର୍ତ୍ତନ ପରେ ପ୍ରଭୁ ଆଗମନ କଲେ। ଆଗେ ଆଗେ ଆସୁଛନ୍ତି ରାମ ଏବଂ କୃଷ୍ଣ। ଯେଉଁ ଚନ୍ଦନ ପଟୁଆର ଖୁବ୍ ଶୀଘ୍ର ଆପଣ ଦେଖିପାରିବେ କହୁଥିଲେ, ବର୍ତ୍ତମାନ ଖୁବ୍ ଶୀଘ୍ର ହେଇଗଲା, ବର୍ତ୍ତମାନ ବାହାରିଲେଣି, 22 ପାବଛରେ ଆଗମନ କରୁଛନ୍ତି। ଆଗରେ ଆସୁଛନ୍ତି ବୈଜୟନ୍ତୀ ଦଳ, ଘଣ୍ଟ ବୈଜୟନ୍ତୀ ତାଙ୍କର ବାଜା ବାଜିବ ଏବଂ ଗରାବଳୁ ସେବକ ମଧ୍ୟ ଅଛନ୍ତି। ଯେଉଁମାନଙ୍କର ସେବା ଥାଏ ପ୍ରଭୁଙ୍କ ସହିତ ସେ ତାଙ୍କର ଯାଆନ୍ତି, ପଟୁଆରେ ଯାଆନ୍ତି। ଚୌପାଶେ ଘେରିଛନ୍ତି ଦେଖ ସହଚରୀ ବୃନ୍ଦ, ସେ ତାଙ୍କର ଭଗବାନଙ୍କର ମଠର ବାବାଜୀ ବୈଷ୍ଣବ ମାନେ ମଧ୍ୟ ଆସୁଛନ୍ତି। କିଏ ବୃନ୍ଦାବତୀକି ଧରିଛନ୍ତି, କିଏ ଝାଞ୍ଜ କୀର୍ତ୍ତନ ଖୋଳ ଧରିଛନ୍ତି, କାରଣ ତାଙ୍କର ଇଏ ସେବା, ତାଙ୍କର ଇଏ କୀର୍ତ୍ତନ ସେବା ତାଙ୍କର। ଓଲାର ଦେଖନ୍ତୁ କିଭଳି ଗୁମୁଟ ଭିତରେ ପ୍ରବେଶ କରିଛନ୍ତି ରାମ ଏବଂ କୃଷ୍ଣ। ଓଲାର ଧାରି ଯିଏ ଓଲାରକୁ ଧରିଛନ୍ତି, ରାମକୃଷ୍ଣଙ୍କ ପାଖରେ ରହିବ। ଆସିଲେ ଗୁମୁଟକୁ ଅତିକ୍ରମ କରି ଯେଉଁ ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ବାହାରିବେ ପ୍ରଭୁ, ଇଏ ତାଙ୍କର ଯାତ୍ରା। ଚନ୍ଦନକୁ ବାହାରିଲେ ପ୍ରଭୁ, ଚନ୍ଦନକୁ ବାହାରିବେ। ପ୍ରଥମେ ବାହାରୁ ବାହାରୁ ଯେଉଁ ଭକ୍ତମାନେ ରହିଥାନ୍ତି କେବଳ ଦେବ ପ୍ରତିମାଙ୍କୁ ଦର୍ଶନ କରିବା ପାଇଁ, ଏ ଦେବ ପ୍ରତିମାଙ୍କର ଦର୍ଶନ ମଧ୍ୟ ଲାଭ କରନ୍ତି। ଏ ମଠବାଡ଼ିମାନଙ୍କର ବାବାଜୀ ବୈଷ୍ଣବ ସାଧୁ ସନ୍ଥ ସମସ୍ତେ ତାଙ୍କର ସବୁ ମେଳ, ସବୁ ଏକତ୍ରିତ ଭକ୍ତ, ତାଙ୍କ ସହିତ ଭକ୍ତ ମର୍ଦଳ ମୃଦଙ୍ଗ ବାଜା ଚାଲିଛି। ସମସ୍ତ ସମ୍ପୃକ୍ତ ସେବକମାନେ ତାଙ୍କର ଆଗମନ କରୁଛନ୍ତି ମୟୂର ପୁଚ୍ଛ ଧରି। କାରଣ ସବୁ ସେବକ ତାଙ୍କର ଆଗମନ, ଧଳା ଛତ୍ରୀ କଳା ଛତ୍ରୀ ଆଗେ ଆଗେ। ପଶ୍ଚାତ ଭାଗରେ ଆମେ ବିମାନକୁ ଦର୍ଶନ କରୁଛେ। ଯେଉଁ ବିମାନ ଦର୍ଶନ ହେଇଗଲେ ପ୍ରଭୁଙ୍କ ଦର୍ଶନ, ବିମାନକୁ ଦର୍ଶନରୁ ଆମେ ପ୍ରଭୁ କାହିଁ ନା ଆଜି ପ୍ରଭୁ କହିଲେ ମୁଁ ଯେତେବେଳେ ପୂର୍ବ ଦିଗରେ ବାହାରିବି, ସମ୍ପୂର୍ଣ୍ଣ ବିମାନ ଆଗରେ ରହିଯାଇଛନ୍ତି। ଯେଉଁ ଛତ୍ରୀଧାରୀ ସେବକ ଧଳା ଛତ୍ରୀ ଏବଂ ପ୍ରଭୁଙ୍କର ପଟୁଆରକୁ ସୁନ୍ଦର କରିବା ପାଇଁ, ପ୍ରଭୁଙ୍କର ପଟୁଆରକୁ ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ପ୍ରଭୁଙ୍କର ଟିକେ ଦର୍ଶନ ମିଳିଲା ଏବଂ ଏପଟେ ରାମକୃଷ୍ଣଙ୍କୁ ଆମେ ଦର୍ଶନ କରୁଛୁ। ରାମକୃଷ୍ଣ ଯେତେବେଳେ ଆଗେ ଆଗେ ଯାଆନ୍ତି, ପ୍ରଭୁ ଆସିବେ ପଛରେ। ପ୍ରଭୁଙ୍କ ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି। ଯେମିତି ରଥରେ, ଯେମିତି ବଳଭଦ୍ରଙ୍କ ରଥରେ ଟିକେ ଭକ୍ତ ଥାଆନ୍ତି କମ, ସୁଭଦ୍ରାଙ୍କ ରଥରେ ଟିକେ କମ, କିନ୍ତୁ ଜଗନ୍ନାଥଙ୍କ ରଥରେ ଭକ୍ତଙ୍କ ସଂଖ୍ୟା କହିହେବ ନାହିଁ। ସେଇଭଳି ପ୍ରଭୁଙ୍କର ବିମାନ ଯେତେବେଳେ ଆସେ, ପ୍ରଭୁ ଯେତେବେଳେ ତାଙ୍କର ବିଜୟ ପ୍ରତିମା ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ସୂଚନା ଫଳକରେ ମଧ୍ୟାହ୍ନ ଧୂପ ପୂଜା ଫଳକ ଲାଗିଛି ଯାହା। ଏପଟେ ଆଗେ ଆଗେ ଯାଉଛନ୍ତି ରାମ ଏବଂ କୃଷ୍ଣ, ତାଙ୍କର ସ୍ୱତନ୍ତ୍ର ଯାନ ଏବଂ ଯାନକୁ ସଜି ଚାନ୍ଦୁଆ ପକେଇକି ଚାନ୍ଦୁଆ ଦ୍ୱାରା ଆଚ୍ଛାଦିତ କରାଯାଇଛନ୍ତି ଏବଂ ପାଲିଙ୍କିରେ ସେଜ ମାଣ୍ଡି ପଡ଼ିଛନ୍ତି, ଖଟସେଜ ମେକଅପ୍। ଏପଟେ ପ୍ରଭୁଙ୍କର ଭଗବାନଙ୍କର ମଣି ବିମାନ, ଯେଉଁ ବିମାନର ଯେଉଁ ଦୋହଲ ଯେଉଁ କୁହାଯାଏ, ଦେଖ ଗୋ ମଣି ବିମାନେ କିଏ ଆସୁଛନ୍ତି ନା ଗୋବିନ୍ଦ ଆସୁଛନ୍ତି। ଆମେ କହୁନା ଗୋବିନ୍ଦ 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 ଗୋବିନ୍ଦ। ସେ ଗୋବିନ୍ଦ କିଏ? ଗୋବିନ୍ଦ ନାମଧାରୀ କିଏ ନା ଭଗବାନ ନିଜେ ମଧୁସୂଦନ ଭକ୍ତଙ୍କର ସେ ପଥରେ ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି ଏବଂ ଜଣେ ଭକ୍ତ ଝାଞ୍ଜଟିଏ ଧରିଛନ୍ତି। ଏବଂ ଇଏ ସଂକୀର୍ତ୍ତନ ମା ମାନେ ସବୁ ତାଙ୍କର କୀର୍ତ୍ତନ ମଣ୍ଡଳୀ, ଇଏ ମା ମାନେ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ। ଏବଂ ପ୍ରଭୁଙ୍କ ପଥେ ପଛେ ପଛେ ଇଏ ସମସ୍ତେ ଯିବେ, ବିମାନର ପଛେ ପଛେ ସମସ୍ତ ଭକ୍ତ, ଆଗେ ଆଗେ ସମସ୍ତ ଭକ୍ତ। କୋଉଠା ଯାଏଁ ଆସିବେ ନା ନରେନ୍ଦ୍ର ପୁଷ୍କରଣୀ, ଯେଉଁଠି ଚାପ ଖେଳ ହେବ ସେଠା ଯାଏଁ ପ୍ରଭୁ ତାଙ୍କର ସମସ୍ତଙ୍କୁ ନେଇକି ପ୍ରଭୁ ଆସନ୍ତି, ଏକା ଆସନ୍ତିନି ପ୍ରଭୁ। ଜଣେ ମା କେମିତି ନୃତ୍ୟ ଭାବରେ କରୁଛନ୍ତି, ମାଙ୍କର ନୃତ୍ୟ ଦେଖୁ ଦେଖୁ ଏ ହିଁ ଜଣେ ନୃତ୍ୟଶିଳ୍ପୀ ମଧ୍ୟ ନୃତ୍ୟ କରୁଛନ୍ତି। ତାପରେ ପ୍ରଭୁଙ୍କର ଇଏ ସମାଗମ ଯେଉଁ କୁହାଯାଏ ପଟୁଆର, ଯେଉଁ କୁହାଯାଏ ପଞ୍ଚ ମହାଦେବଙ୍କର ପଛେ ପଛେ ପଶ୍ଚାତ ଭାଗରେ ପଞ୍ଚ ମହାଦେବ ଯିବେ। ପଶ୍ଚାତ ଭାଗରେ ସର୍ବାଗରେ ଚକ୍ର, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ, ପ୍ରଭୁଙ୍କ ସର୍ବାଗରେ ରହିଛନ୍ତି ଚକ୍ର। ଚକ୍ର ଆଗେ ଆଗେ, ତାପରେ ପ୍ରଭୁ ରହିଛନ୍ତି, ତାପରେ ମହାଦେବଙ୍କୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଜମ୍ବେଶ୍ୱର, ଇଏ ହେଉଛନ୍ତି ଜମ୍ବେଶ୍ୱର। ଜମ୍ବେଶ୍ୱରଙ୍କ ପରେ ଆସନ୍ତି କିଏ ନା ଲୋକନାଥ ତାଙ୍କର ଅଛନ୍ତି। ଲୋକନାଥ ଆସିବେ, ଲୋକନାଥଙ୍କ ପରେ ମାର୍କଣ୍ଡେୟ ଆସିବେ, ମାର୍କଣ୍ଡେୟ ପରେ କପାଳମୋଚନ ଆସିବେ, କପାଳମୋଚନଙ୍କ ପରେ ନୀଳକଣ୍ଠେଶ୍ୱର ଆସିବେ। ଚାରି ମହାଦେବ, ଆଉ ଜଣେ ମହାଦେବ ଏ ଶେଷରେ ତ ନୀଳକଣ୍ଠେଶ୍ୱର। ଆମେ ବିମାନ କେତୋଟି ଦେଖୁଛେ ନା ମଣି ବିମାନର ପଶ୍ଚାତ ଭାଗରେ ଆମେ ଦେଖୁଛେ ମଣି ବିମାନ ରହିଛନ୍ତି। ସିଂହଦ୍ୱାରରେ ଭକ୍ତ ଯେତେବେଳେ ପ୍ରଭୁ ଯାଆନ୍ତି, ବିମାନରେ ଯାଆନ୍ତି, ସେ ଯେଉଁ ଧୂଳି, ବଡ଼ଦାଣ୍ଡର ଧୂଳିକୁ ମଧ୍ୟ ନିଜର ମସ୍ତକରେ ବୋଳି ହେଇଯାଆନ୍ତି। କାରଣ ପ୍ରଭୁ ଯେତେବେଳେ ଯାଉଛନ୍ତି ପଥ ଦେଇ, ପହଣ୍ଡି ବେଳେ ମଧ୍ୟ ଏ ଦୃଶ୍ୟ ଆପଣ ଦେଖିଛନ୍ତି। ବିଜେ ପ୍ରତିମା ବିମାନରେ ଯାଆନ୍ତୁ, ବିମାନରେ ଗଲେ ମଧ୍ୟ ତାଙ୍କର ସେ ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ଏ ଧୂଳିପତି କ୍ଷେତ୍ରପତି ଆମେ ଦେଖୁଛେ। ସମସ୍ତଙ୍କର ମନର ପ୍ରସନ୍ନତା, ଉନ୍ମାଦନା, ଆନନ୍ଦ, ସମସ୍ତେ କାହାର ମନ ଦୁଃଖ ଏଠି ନଥାଏ। ଦୁଃଖୀଟି ଆସିଲେ ଏଠି ଏ ପରିବେଶ ଭିତରେ ରହିଗଲେ ସେ ଭୁଲି ଯାଇଥାଏ, ତାର ଦୁଃଖର କାରଣ ଭୁଲି ଯାଇଥାଏ। ତାର ସୁଖର ଦୁଃଖର କାରଣ କାହିଁ ଭୁଲି ଯାଇଥାଏ? କାରଣ ତାର ସୁଖର କାରଣ ହେଉଛି ଭଗବାନ। ସେ ସ୍ୱୀକାର କରିଯାଏ ଭଗବାନଙ୍କୁ। ତେଣୁ ଭଗବାନଙ୍କୁ ଯେତେବେଳେ ଆପଣ ଗ୍ରହଣ କରିଯିବେ, ଆଉ ଦୁଃଖ କୁଆଡ଼ୁ ରହିବ? ସର୍ବ ସୁଖ ଆନନ୍ଦ ସିଏ ହିଁ। ଆସନ୍ତୁ, ଏ ପରିବେଶ ଟିକେ ସବୁବେଳେ ଚନ୍ଦନ ପଟୁଆର, ଚନ୍ଦନ ଗୀତର ଆନନ୍ଦ ନିଆରା ଥାଏ। ସେ ପରିବେଶକୁ ଆସନ୍ତୁ ଆପଣମାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।